ମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ, ଏ ଚାରମାଳ କେମିତିଆ? ନଡ଼ିଆ ଆଉ ତାଳ ୟାର ଗଡ଼ିରେ ତିଆରି ହେଇଛି। ତା ଲମ୍ବ କେତେ ନା ଚକର ଲମ୍ବ ଯେତେ ଚାରମାଳ ଲମ୍ବ ସେତେ। ନନ୍ଦିଘୋଷ ରଥର 16 ହାତ ଲମ୍ବର, ତାଳଧ୍ୱଜ ରଥରେ 14 ହାତ ଲମ୍ବର ଓ ଦେବଦଳନ ରଥରେ 12 ହାତ ଲମ୍ବର ଚାରମାଳ ତିଆରି ହେଇଛି। ତେବେ ଚାରମାଳର ଓସାର ପ୍ରତ୍ୟେକ ରଥରେ 8 ଫୁଟ ସମାନ। ଚାରମାଳ ଦୁଇ କଡ଼ରେ ତାଳ ନଡ଼ିଆର ବତା ପଟି ଯେଉଁ ଦିଆଯାଏ ତାକୁ କ'ଣ କହନ୍ତି ନା ମାଳ। ପ୍ରତ୍ୟେକ ରଥରେ ଚାରୋଟି ମାଲ ବ୍ୟବହୃତ ହୁଏ। ରଥରେ ବନ୍ଧା ହେଇଥିବା ଚାରିମାଳ କେଉଁମାନେ କରନ୍ତି ନା ଭୋଇ ସେବକମାନେ କରନ୍ତି। ଶାଢ଼ୀ ବନ୍ଧା ଭୋଇ ସେବକମାନେ ଚାରମାଳ ଓ ଘୋଡ଼ା ଯୋଚିବା କାର୍ଯ୍ୟ ସମାପନ କରନ୍ତି। ରଥରେ ସାରଥୀକୁ ଉଠେଇବା, ରଥ ଗଡ଼ୁଥିବା ବେଳେ ରଥର ଗତି ନିୟନ୍ତ୍ରଣ କରିବା ପାଇଁ ଚକ ସାମ୍ନାରେ ଝୁଲୁଥିବା କାଠକୁ ବ୍ରେକ୍ ଦେଲା ଭଳିଆ, ନିୟନ୍ତ୍ରଣ କଲା ଭଳିଆ ମୋଡ଼ ଦଉଡ଼ି ଲଗାଇବା କାର୍ଯ୍ୟ ଏ ଭୋଇ ସେବକମାନେ କରିଛନ୍ତି। ତେବେ ଠାକୁର ବର୍ତ୍ତମାନ ଚାରମାଳର ଶେଷ ପାହାଚରେ ରଥ ଭିତରେ ବିଜେ କରିବେ। ଆଉ ବିଜେ କରିବା ପୂର୍ବରୁ ନନ୍ଦିଘୋଷ ରଥର ଦ୍ୱାର ମୁହଁରେ ସାରଥୀଙ୍କ ସାମ୍ନାରେ, ମାତଳୀଙ୍କ ସାମ୍ନାରେ ସେ ଆମ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ସେଇ ମଧୁର ମୁହୂର୍ତ୍ତର ବର୍ଣ୍ଣନା କରିବା ପାଇଁ ନିର୍ମଳା ମହୋଦୟଙ୍କୁ ଅନୁରୋଧ କରୁଛି।
ଶିର ଶିଖରେ ଆନନ୍ଦ ଲହରୀ, ସତେ ଅବାଦି ସେ ମୟୂର ଚୂଳ, ଶିରକୁ ସୁନ୍ଦର କରି ଯେ। ଅପୂର୍ବ ଦୃଶ୍ୟ, କି ସୁନ୍ଦର ମନମୋହନିଆ ଠାଣି, କି ସୁନ୍ଦର ଠାଣି, କି ସୁନ୍ଦର ଚାଲି, କି ସୁନ୍ଦର ପ୍ରୀତି। ଆର୍ଯ୍ୟାବର୍ତ୍ତର ସମସ୍ତ ମାନବ ସମାଜ ଆଜି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ। ଚୋର ଆଜି ଧରା ପଡ଼ିଛି, ବନ୍ଧା ହେଇଯାଇଛନ୍ତି। କହୁଥିଲେ କାଖୁଆ ଦଇତା ସେବକମାନେ ତାଙ୍କର ପହଣ୍ଡିର ସମସ୍ତ କାର୍ଯ୍ୟକ୍ରମକୁ ନିର୍ଦ୍ଧାରଣ କରିଥାନ୍ତି। କାଖୁଆ ଆଗରେ ସାମୁଆ ଛାମୁଆ ହେଲେ ପୁଷ୍ପାଳକ ସେବକମାନେ, ପଛରେ ଆମର ପିଠିଆ ହେଉଛନ୍ତି ସୁଆର ମହାସୁଆର ସେବକମାନେ। ସତ୍ୟରେ କ'ଣ କହିଲେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, ଆଉ କଳିରେ ଏ ସେବକ ବୃନ୍ଦ। ଆହା, ପ୍ରଭୁ ଅଣ୍ଟା ପିଠି ଆପଣଙ୍କର ବିନ୍ଧା ହେଉଛି କି? ବିଶ୍ରମେ ସକଳ ଦଇତାପତି, ବାହୁବଳେ ପୁଣି ଉଠିଲେ ମାତି, ବସାଇଲେ ନେଇ ନନ୍ଦିଘୋଷରେ ବିଶ୍ୱବିହାରୀଙ୍କୁ ବିନା କ୍ଲେଶରେ। ବଢ଼ିଗଲା ବଳ ବିକ୍ରମ ଯେ, ଟାଳି ହେଲେ ମହାମେରୁ ଯେ। ଝୁଲି ଝୁଲି ହଲି ହଲି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଗୋପୀଜନ ବଲ୍ଲଭ କୋଟି ନୟନକୁ ଆନନ୍ଦ ଦେଇ ସାର୍ଥକ କରି ବିପୁଳ ଉଲ୍ଲାସରେ ହରିବୋଲ ହୁଳହୁଳିର ନିନାଦରେ ତ୍ରିଭୁବନ ପ୍ରକମ୍ପିତ ହେଉଛି। ତ୍ରିଭୁବନ ପ୍ରକମ୍ପିତ ହେବା ଫଳରେ ଆଜି ସମସ୍ତ ଅପଲକ ନୟନକୁ ଚାହିଁଛନ୍ତି। ଟିକେ ବୁଲେଇ ଦିଅ ପ୍ରଭୁ ମୁହଁଟାକୁ, ମୁଁ କ'ଣ ପଛରେ ଦେଖିବା ଭାଗ୍ୟ ସବୁବେଳେ ମୋର କି? ଛନ ଛନ ଜନ ମନ କରିବାକୁ ଦରଶନ, ସେ ସୁନ୍ଦର ଚକାକ୍ଷି ଚକା ନୟନ, ଯାର ଦରଶନ ଲାଗି ଯୁଗେ ଯୁଗେ ଜପେ ଯୋଗୀ। ଯାହାର ଦର୍ଶନ ପାଇଁ ଯୁଗେ ଯୁଗେ ଯୋଗୀ ଜପ କରୁଛି, ନିଗମ ନେତି ଶିବ ଅନ୍ତ ନ ପାୱା। ଆଜି ଚୋର ଧରା ପଡ଼ିଛି। ଆପଣ ପରା ବଡ଼ ଚୋର। ସେଇ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଳଂ ଚୌରଂ ଅନେକ ଜନ୍ମାର୍ଚିତ ପାପ ଚୌରଂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଆପଣ ଚୋର ହେଇଥିଲେ ବୋଲି ବ୍ରଜରେ ଧରା ପଡ଼ିଥିବେ। ଆଜି ତ ବ୍ରଜଲୀଳା ଚାଲିଛି, ଏଠି ତ ରାସଲୀଳା ଚାଲିଛି, ଏଠି ତ ପ୍ରଭୁଙ୍କର ଗୋପୀମାନଙ୍କ ସହିତ ଲୀଳା ଚାଲିଛି। ଶୁଣୁଥିଲେ ଷଷ୍ଠୀ ସପ୍ତମୀ, ସପ୍ତମୀ ଅଷ୍ଟମୀ ନବମୀ 3 ଦିନ ରାହାସ ହେଉଥିଲା। ଏଇଟା ରାସସ୍ଥଳୀ, ଏଇଟା ପ୍ରେମର ସ୍ଥଳୀ, ଏଇଟା ଭାବର ସ୍ଥଳୀ, ଏଇଟା ଭକ୍ତିର ସ୍ଥଳୀ। ଏଠି ଐଶ୍ୱର୍ଯ୍ୟର ସ୍ଥାନ ନାହିଁ, ତେଣୁ ଲକ୍ଷ୍ମୀ ଠାକୁରାଣୀ ଆସିଲେ ନାହିଁ। ଐଶ୍ୱର୍ଯ୍ୟ ଜାଗା ହେଉଛି ଶ୍ରୀମନ୍ଦିର। ମା ତମେ ବସିଥା, ରାସରେ ତୁମର ସ୍ଥାନ ନାହିଁ। ଘଣ୍ଟ ଘଣ୍ଟୁଆଙ୍କ ତାଳ ତ୍ରିଭୁବନ ପ୍ରକମ୍ପିତ ହେଉଛି, ହରିବୋଲ ହୁଳହୁଳି କେତେ ସୁନ୍ଦର ତାଳରେ ଆଜି 16 ଯେଉଁ ନନ୍ଦିଘୋଷ ରଥର ସାମ୍ନାରେ 16 ଜଣ, 14 ଜଣ ହେଉଛନ୍ତି ତାଳଧ୍ୱଜ ସାମ୍ନାରେ, ଆଉ ଦର୍ପଦଳନ ସାମ୍ନାରେ 12 ଜଣ। ଘଣ୍ଟ ଘଣ୍ଟୁଆଙ୍କ ନିନାଦରେ ତ୍ରିଭୁବନ ପ୍ରକମ୍ପିତ ହୋଇ ସମସ୍ତ ତାପ ପାପକୁ ଧୌତ କରିଛି। ଏଇ ଯେଉଁ ତିନି ରଙ୍ଗ, ଇଏ କଳା, ଧଳା, ହଳଦିଆ, କଳା, ଧଳା, ହଳଦିଆ, ଏ ତିନି ରଙ୍ଗ ହରାଇ ନଉଛି ସବୁ ପାପ ତରଙ୍ଗ। କଳା, ଧଳା, ହଳଦିଆ, ଇଏ ତିନି ରଙ୍ଗର ଯେଉଁ ପ୍ରଭାବ ହେଉଛି, ଇଏ ସବୁ ପାପକୁ ଧୌତ କରୁଛି। ଏ ଘଣ୍ଟ ଘଣ୍ଟୁଆଙ୍କ ଘୋଷନାଦ ସବୁ ପାପକୁ ଧୌତ କରୁଛି। ହେ ମାନସ, ହେ ମନପାରା, ତୁ ଘରୁ ଭିତରୁ ଦୌଡ଼ିକି ପଳେଇ ଆସି ଏ ବ୍ରଜ ଧୂଳିରେ ବସିଯା, ଇଏ ଶରଧା ବାଲିରେ ବସିଯା। ଇଏ ଶରଧା ବାଲିଟି ସାଧାରଣ ବାଲି ନୁହେଁ, ଇଏ ହେଉଛି ବ୍ରଜର ବାଲି। ଭଗବାନଙ୍କର ପାଦ ଏଠି ଘୋଷାରି ଘୋଷାରି ହେଇକି ଗଲା। ଦେଖୁନାହାନ୍ତି ଆପଣମାନେ କେମିତି ଅଙ୍ଗସଙ୍ଗ ଲାଭ କରୁଛନ୍ତି, ଗାଲକୁ ଗାଲ, ଓଠକୁ ଓଠ, ମୁହଁକୁ ମୁହଁ ଲଗେଇକି ଚୁମ୍ବନ କରୁଛନ୍ତି। ନିର୍ଲେପ ନିରଞ୍ଜନ ପରମ ବ୍ରହ୍ମ ଅବାମାନସ ଗୋଚର, ଯାହାକୁ ପାଟିରେ ଧରି ହେବନି, ଯାହାକୁ ଦେଖି ହେବନି, ଯିଏ ସର୍ବ ଆଶ୍ଚର୍ଯ୍ୟ, ଯିଏ ସର୍ବ ବିସ୍ମୟର ମୂର୍ତ୍ତିମନ୍ତ ପ୍ରତୀକ, ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ଯିଏ ସଦାନନ୍ଦ, ସତ୍ ଚିତ୍ ଆନନ୍ଦ, ପରମ ଭାଗବତ, ପରମ ଶାସ୍ତ୍ର, ଯିଏ ଶୂନ୍ୟ, ଯିଏ ପୂର୍ଣ୍ଣ, ଯିଏ ବ୍ୟକ୍ତ, ଯିଏ ଅବ୍ୟକ୍ତ, ଯିଏ କଥାରେ ଯେତିକି, ଯିଏ କାହାଣୀରେ ସେତିକି, ଯିଏ ଭାବରେ ଯେତିକି, ଯିଏ ଜ୍ଞାନରେ ସେତିକି, ସେ ଭଗବାନ ଅନନ୍ତ ସଚିଦାନନ୍ଦ ବ୍ରହ୍ମ ଆଜି ବିନା ଭକ୍ତରେ ମା କୋଳରୁ ଆଜି ଆସୁଛନ୍ତି। କାନ୍ଦୁଛି ଆଜି ଗୁଣ୍ଡିଚା ମନ୍ଦିର, କାନ୍ଦୁଛି କାନ୍ଦୁଛି ନାକଚଣା ଦ୍ୱାର, ଭକତ ଲାଗି ବାହାର ହେଲେ ମୋ ପ୍ରଭୁ କଳା ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ହେ ରସିକ ଶେଖର, ରସିକ ଢଙ୍ଗରେ କେତେ ଏ ଘଣ୍ଟୁଆ ସେବକମାନେ ତାଙ୍କ ଭିତରର ଭାବକୁ ଆପଣଙ୍କ ଚରଣାରବିନ୍ଦରେ ଅର୍ପିତ କରୁଛନ୍ତି। ସେନପଟା ଲାଗି ହେଇଛି, ପଛପଟେ ପିଠିଆମାନେ ଧରିଛନ୍ତି। ପ୍ରଭୁଙ୍କ କହୁଥିଲେ ଝାଳ ବୋହୁଥିଲେ, ଇଏ ଝାଳ, ଇଏ ପରା ରବରସର ମାଲିକ। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଥିଲେ, ଆରେ ଇନ୍ଦ୍ରଦ୍ୟୁମ୍ନ, ତୁ ମୁଁ ନୀଳମାଧବ ରୂପରେ ଅନ୍ତର୍ଧ୍ୟାନ ହେଇଗଲି, ମନ ଦୁଃଖ କରୁଛୁ କି? ଆରେ ସେଇ ଯଜ୍ଞ ବେଦୀରେ, ସେଇ ଗୁଣ୍ଡିଚା ମନ୍ଦିରରେ ନୃସିଂହଙ୍କର ସାମ୍ନାରେ ତୁ ସହସ୍ର ଅଶ୍ୱମେଧ ଯଜ୍ଞ କରିବୁ, ଯାହାର ଫଳସ୍ୱରୂପ ଭଗବାନ ଦାରୁ ହୋଇକି ଆସିଲେ, ନିଜେ ଅନନ୍ତ ମହାରଣା ହୋଇ ଏମିତି ରୂପ ଦେଲେ, ତାର କୂଳ କିନାରା ଏପର୍ଯ୍ୟନ୍ତ ମଧ୍ୟ କେହି ପାଉନାହାନ୍ତି, ଅସମାହିତ ହେଇକି ରହିଛି। ଆଜି ସେଇ ଅନନ୍ତ, ସେଇ ଅସୀମ, ତାହେଲେ ରୂପଟି କ'ଣ ନା କାନ୍ଦ ନାହିଁ ଇନ୍ଦ୍ରଦ୍ୟୁମ୍ନ, ଧରବାରେ ଧୈର୍ଯ୍ୟରେ ମୋତେ ଆଉ ପାଇବୁନି ତୁ ଏଇ ରୂପରେ। ପ୍ରଭୁ, ମୁଁ ପାଇବିନି? ହଁ, ନିଶ୍ଚିତ ପାଇବୁ। ନା ଦେଖିବୁ, ମୁଁ ଆଉ ଗୋଟିଏ ରୂପ ଧରିକି ଆସିବି। ନା କୋଉ ରୂପ? ନା ତୋତେ ମୁଁ ଆଧାର କରି ଆସିବି ରେ ରୂପ ଧରି, ଯେ ରୂପରୁ ଧରୁଥିବ ନବରସ ଧାରରେ, ସିଏ ରସ ବୈଶ୍ୟ ସଏବାୟାମ ଲବ୍ଧାନନ୍ଦୀ ଭବତି। ସିଏ ରସର ମୂର୍ତ୍ତିମନ୍ତ ପ୍ରତୀକ, ସିଏ ଦାରୁ ଦିଅ ନୁହଁ, ସିଏ ରସ ଗର ଗର ଭଗବାନ ରାସସ୍ଥଳୀର କୃଷ୍ଣ ରସିକ ଶେଖର। କୋଉ ରସ ବହୁଛି ନା ରାମଙ୍କ ପାଖରେ ତିନି ରସ, ଭଗବାନ କୃଷ୍ଣଙ୍କ ପାଖରେ ତିନି ରସ, ଭଗବାନ ନୃସିଂହଙ୍କ ପାଖରେ ତିନି ରସ। ତିନି ରସରୁ ଯିଏ ଯୋଉ ରସ ଚାହିଁଲା ସିଏ ଭଗବାନଙ୍କୁ ପାଇଲା। ନୃସିଂହଙ୍କ ପାଖରେ କେତେ ରସ? ରୌଦ୍ର ବିଭତ୍ସ ଭୟାନକ ରସ। ରାମଙ୍କ ପାଖରେ କେତେ ରସ? ଶାନ୍ତ କରୁଣ ବୀର ରସ। ଆଉ କୃଷ୍ଣଙ୍କ ପାଖରେ କୋଉ ରସ? ହାସ୍ୟ ଅଦ୍ଭୁତ ଶୃଙ୍ଗାର ରସ। ଆଜି କୋଉ ରସର ପ୍ରେମ ଆଳାପ ଚାଲିଛି ନା ଶୃଙ୍ଗାର ରସ, ବାତ୍ସଲ୍ୟ ରସ। କହୁଥିଲେ ମୋର ଭାଇ, ମା ଆଜି କାନ୍ଦୁଛି, ଗୁଣ୍ଡିଚା ରାଣୀ ଆଜି କାନ୍ଦୁଛି। ଅଧା ହାଙ୍ଗୁ ଖେଚୁଡ଼ି ପକେଇକି ଟିକେ ଖାଇବାକୁ ଦେଉଥିଲା। ଜନ୍ମଭୂମି, ମାତୃଭୂମି, ଇଏ ମାଟିର ମହକ, ଇଏ ଧୂଳିର ମହକ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ। କହୁଥିଲେ ମୋର ଘୋଷକ ଭାଇ ଦିବ୍ୟ ସୁନ୍ଦର ଭାବରେ ସଞ୍ଜୟ ଭାଇ, ଭଗବାନ ଆଜି ମନ କରୁନାହାନ୍ତି ଯିବାକୁ। କିଏ ମନ କରିବ? ହଜାରେ ବିଲାତରେ ଥା, ଯେତେବେଳେ ମା କୋଳକୁ ଆସ, ମାତୃଭୂମିକୁ ଆସ, ତାର ଯେଉଁ ମାଟିର ମହକ, ସେ ଯେଉଁ ଜାମୁକୋଳି ଗଛର କୋଳି, ସେ ଯେଉଁ ସପେଟା ଫଳ, ସେ ଯେଉଁ ନାରିକଳ, ସେ ଯେଉଁ ପଇଡ଼ ତୋଳା, ସେ ଯେଉଁ ପୁଷ୍କରିଣୀରେ ଗାଧୁଆ, ଆମେ ତ ଛାଡ଼ିକି ଯାଇପାରୁନେ। ଆମ ଜଗା ତ ଆମରି ପ୍ରାଣ, ଆମରି ହୃଦୟ। କୋଟି ଓଡ଼ିଆର ହୃଦୟ ସ୍ପନ୍ଦନ, ଘର ଘର ଗେଲା ପୁଅ, ଘର ଘର ଗେଲା ପୁଅ, କାଳିଆ ସୁନାରେ ରଙ୍କୁଣୀ ରତନ, କାହାର ନୁହଁ ତୁ କୁହ। ଗଛର ପ୍ରଥମ ଫଳ ତୋ ନାଁରେ କୁଟା ବନ୍ଧା ହୋଇ ରୁହେ। ଝିଅ ପୁଅ ବାହାଘର ନିମନ୍ତ୍ରଣ ପତ୍ର ଆଗ ତୋ ମନ୍ଦିରେ ଯାଏ। ତୁ ଆମ ପିତା, ତୁ ଆମ ମାତା, ତୁ ଆମ ବନ୍ଧୁ। ଆଜି ସେଇ ଲୀଳା କରୁଛନ୍ତି। କହିଲେ ଇଏ କୁଞ୍ଜବନ, ଇଏ ପୁଷ୍କରିଣୀ, ଇଏ ରମ୍ୟସ୍ଥଳୀ, ଇଏ ଅବସର ବିନୋଦନ ଜାଗା, ଇଏ ପ୍ରମୋଦ ଉଦ୍ୟାନ, ମୋର ଛାଡ଼ି ଯିବାକୁ ନୁହଁ ମନ। ତେଣୁ ଜଗା ମୋର ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଚତୁର୍ଦିଗକୁ ନିରୀକ୍ଷଣ କରି ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ଅତଳ ବିତଳ ସୁତଳ ରସାତଳ ମହିତଳ ତଳାତଳ ପାତାଳ ତଳକୁ ଆନନ୍ଦ ଦଉଛି। ଭୂଲୋକ ଭୁବଲୋକ ସ୍ୱର୍ଗଲୋକ ମହଲୋକ ଜନଲୋକ ତପଲୋକ ବ୍ରହ୍ମଲୋକ ଅନ୍ଧକାର ପ୍ରଦେଶ କାରଣ ସାଗର ସତ୍ୟଦୀପ ବୈକୁଣ୍ଠ, ଇଏ ସମସ୍ତଙ୍କୁ ଆନନ୍ଦ ଦେଇ ଭକ୍ତିର ଭାବ ତଲ୍ଲୀନରେ ଆଜି ଭକ୍ତମାନେ ନାହାନ୍ତି, କିନ୍ତୁ ଭାବ ଅଛି। ଯିଏ ଯୋଉଠି ଏ ଚ୍ୟାନେଲ ମାଧ୍ୟମରେ ଦେଖୁଛି, ନିକଟରେ ଥିଲେ କ'ଣ ଅତି ପ୍ରେମ ହେଇଯିବ, ଭାବ ହେଇଯିବ? କ'ଣ କହିଥିଲେ ନା, ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ, ନିକଟୁ ଦେଖିଲେ ଯେତିକି ସୁନ୍ଦର, ଦୂରରୁ ଅଧିକ ବେଶୀ। ହେ ଭକ୍ତମାନେ, ହେ ସୁଧୀବୃନ୍ଦ, ହେ ଭକ୍ତ ସମାଜ, ଆପଣ ଦୂରରେ ଥାଇ ମଧ୍ୟ ଏ ଭକ୍ତି ରସକୁ ଆସ୍ୱାଦନ କରନ୍ତୁ, ଏ ଦିବ୍ୟ ଲୀଳାକୁ କର୍ଣ୍ଣପୁଟରେ ଶ୍ରବଣ କରି ନୟନ ଯୁଗଳରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୟନ ଯୁଗଳରେ ଦର୍ଶନ କରନ୍ତୁ, ଆନନ୍ଦ ପାଆନ୍ତୁ। ସେ ଆପଣଙ୍କର ମନ ଉପରେ ନିର୍ଭର କରେ। ମନ ଉପରେ ଗୁରୁତ୍ୱ ଦେବା ପାଇଁ, ମନକୁ ପରିଷ୍କାର ରଖିବା ପାଇଁ, ମନକୁ ପ୍ରଭୁଙ୍କ ସାଙ୍ଗରେ ସଂଯୁକ୍ତ କରିବା ପାଇଁ ଇଏ ବୋଧେ ପ୍ରଭୁଙ୍କର ଏକ ଦିବ୍ୟ ସଂକେତ, ଦିବ୍ୟ ଲୀଳା। ଆମେ ଏବେ ଅର୍ପିତାଙ୍କ କଣ୍ଠରେ ପୁଣି ଭକ୍ତି ଅର୍ଘ୍ୟ ଅର୍ପଣ କରିବା, ତାପରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଆନନ୍ଦରସନ ନ ଲୋଡ଼େ ନୟନ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ, କିଛି ମାଗୁ ନାହିଁ ତତେ, କିଛି ମାଗୁ ନାହିଁ।
ଜଗନ୍ନାଥଙ୍କର ରଥ ଉପରେ ବିରାଜମାନ ଏ ଅପୂର୍ବ ଦୃଶ୍ୟ ଆମେ ଦେଖୁଥାଏଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଛନ୍ତି ଏବେ ତିନି ରଥରେ। ରୁନ୍ଧା କାମ ଚାଲିଛି। ତେବେ ମନ ଭିତରକୁ ଗୁପ୍ତ ଗୀତାର ପଦେ କଥା ଆସୁଛି, ଯେଉଁଥିରେ ଏ ଠାକୁରମାନଙ୍କୁ ଆମେ ଏକାଠି କରିପାରିବା। ସେ ଥିଲା ଜ୍ୟେଷ୍ଠ ମାସ ଦ୍ୱିତୀୟା ତିଥି, ବାର ଥିଲା ସୋମବାର। ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ପ୍ରତାପ ରୁଦ୍ରଦେବ। ଆଉ ବ୍ରହ୍ମବିଦ୍ୟାର ଚର୍ଚ୍ଚା ହେବ ସେଦିନ ମୁକ୍ତି ମଣ୍ଡପଟି। ଗୁପ୍ତ ବ୍ରାହ୍ମଣ ବେଶରେ ବଳରାମ ଦାସେ ସେଦିନ ଶୁଣୁଛନ୍ତି, କିନ୍ତୁ ଧରା ପଡ଼ି ଯାଉଛନ୍ତି ସେ ବ୍ରାହ୍ମଣ ନୁହନ୍ତି, ସେ ଛଦ୍ମବେଶୀ। ତେଣୁ ପ୍ରତାପ ରୁଦ୍ରଙ୍କ ପାଖରେ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବା ପାଇଁ ବିଧାନ ହେଉଛି, ଦାବି ହେଉଛି। ଶୂଦ୍ର ହେଲେ ବି ବ୍ରାହ୍ମଣ ବିଦ୍ୟା ପ୍ରକାଶ କରିବାକୁ ସେ ସାମର୍ଥ୍ୟ ଭିକ୍ଷା କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଶେଷରେ ପ୍ରଭୁଙ୍କ ନିର୍ଦ୍ଦେଶରେ ଗୀତାନୁବାଦ କରିବାକୁ ସକ୍ଷମ ହେଉଛନ୍ତି ସେ। ତାଙ୍କ ଆଖିରେ ଭକ୍ତ ହିଁ ଭକ୍ତ, ବ୍ରାହ୍ମଣ କିଏ, କ୍ଷତ୍ରିୟ କିଏ, ବୈଶ୍ୟ କିଏ ନା ଶୂଦ୍ର କିଏ, ଭକ୍ତର ଜାତି କାହିଁ? ତେଣୁ ସେ ଗୁପ୍ତ ଗୀତାରେ ଉଲ୍ଲେଖ କରୁଛନ୍ତି, ନାସିକା ସୁଦର୍ଶନ କହି ଅଧର ସୁଭଦ୍ରା ଅଟଇ, ନାସିକା ସୁଦର୍ଶନ କହି ଅଧର ସୁଭଦ୍ରା ଅଟଇ, ନୟନ ଜଗନ୍ନାଥ ଜାଣ, ନୟନ ଜଗନ୍ନାଥ ଜାଣ, ବଳଭଦ୍ରଟି ଯେ ଶ୍ରବଣ। ପୁଣି ସେ କହୁଛନ୍ତି, ବଳଭଦ୍ର ଯେ ସାମ ହୋଇ ଯେ ଅଟଇ, ଶ୍ରୀ ଜଗନ୍ନାଥ ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ। ଠାକୁରଙ୍କର ରୁନ୍ଧା କାମ ଚାଲିଛି, ଆପଣମାନେ ସେ କଥା ଦର୍ଶନ କରନ୍ତୁ। ତା ସାଙ୍ଗେ ସାଙ୍ଗେ ଆମ ପାଖରେ ଅଧିକାରୀ ମହୋଦୟ ଅଛନ୍ତି, ସେ ପ୍ରଭୁଙ୍କର ଏଇ ଦିବ୍ୟ ରୂପର ବର୍ଣ୍ଣନା କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଅପୂର୍ବ ଭାବରେ, ଦିବ୍ୟ ଭାବରେ ସନ୍ଦର୍ଶନ କରୁଥିଲେ ପହଣ୍ଡିର ଦୃଶ୍ୟ। ପ୍ରଭୁ ମୋର ପହଣ୍ଡି ବିଜୟ କରି ନନ୍ଦିଘୋଷ ରଥରେ ଆସୀନ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଦୁଇଟି ନେତ୍ର, ଏଇ ନେତ୍ର ଅନେକ କିଛି ସୃଷ୍ଟି କରେ ଭାବନା। ପ୍ରତ୍ୟେକଟି ହୃଦୟ ମାନସରେ, ପ୍ରତ୍ୟେକଟି ବ୍ୟକ୍ତିର ହୃଦୟରେ ନେତ୍ର ଗୋଟେ ଏକ ସ୍ଥାନ ସୃଷ୍ଟି କରେ, ଯାହାକି ମହାପ୍ରଭୁଙ୍କର ଏଇ ନେତ୍ର ଭାବକୁ ନେତ୍ର ବିନ୍ଦୁରେ ସମାପ୍ତ କରାଯାଏ। ଆପଣମାନେ ଦେଖୁଥିବେ ଯେକୌଣସି ଭାବ ଆସେ ତାହା ନେତ୍ରରୁ ହିଁ ଜଣାପଡ଼େ। ତ ମହାପ୍ରଭୁଙ୍କର ଏଇ ଯେଉଁ ବିପ୍ରଲମ୍ବ ତଟ ଅବସ୍ଥା, ଅର୍ଥ ବିସ୍ଫାରିତ ନେତ୍ର, ଇଏ ନେତ୍ର କ'ଣ ନା ଇଏ ହେଉଛି ରାଧା ବିରହଜନିତ ନେତ୍ର, ଗୋପୀ ଗୋପାଳଙ୍କ ବିରହଜନିତ ଇଏ ନେତ୍ର, ଭକ୍ତଙ୍କର ବିରହଜନିତ ଇଏ ନେତ୍ର। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦୈତାପତି ସେବକମାନେ ସମସ୍ତେ ରଥରେ ଆସୀନ ଅଛନ୍ତି, ରଥରେ ସମସ୍ତେ ଦଣ୍ଡାୟମାନ ଉଭା ଅଛନ୍ତି। ପ୍ରଭୁ ରୁନ୍ଧା, ତ ପ୍ରଭୁଙ୍କୁ ବନ୍ଧାକୁ ଆମେ କହିବା ରୁନ୍ଧା। ତେଣୁ ଇଏ ଯେଉଁ ଶବ୍ଦକୋଷ, ପ୍ରଭୁ ଆଜି ବାନ୍ଧି ହେଇଛନ୍ତି, ଆମେ ତାଙ୍କୁ କହିବା ପ୍ରଭୁ ରୁନ୍ଧି ହେଲେ। ଆରେ ଯିଏ ଜଗତକୁ ବାନ୍ଧିଲା ବାଲା ତାକୁ କିଏ ବାନ୍ଧିବ? କିନ୍ତୁ ଭକ୍ତ ଭାବରେ ସିଏ ବନ୍ଧା, ସିଏ ହେଉଛନ୍ତି ଭକ୍ତ ଭାବଗ୍ରାହୀ। ତୋରଣ ଲକ୍ଷ୍ମୀ ଦୃଶ୍ୟମାନ ହେଉଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ବିଜେ କରିବେ। ସିଏ ମଧ୍ୟ କି ସମୟ ତାଙ୍କର ହୋଇନି, ସେ ତ ମୋତେ କହିଥିଲେ 3 ଦିନ ଭିତରେ ଆସିଯିବେ ବୋଲି, କେତେବେଳେ ପ୍ରଭୁ ଆସିବେ ଅପେକ୍ଷା କରିଛନ୍ତି। ଅପେକ୍ଷା ଅପେକ୍ଷା ଅପେକ୍ଷା। ସେଦିନ ମଧ୍ୟ ମା ଯଶୋଦା ଅପେକ୍ଷା କରିଥିଲେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, କୃଷ୍ଣ ରଙ୍ଗ ଯଦି ଟିକିଏ ବିଳମ୍ବ ହେଇଯାଉଛି, ମା ଆଉ ସହ୍ୟ କରିପାରନ୍ତି ନାହିଁ। ତ ସେଇଭଳି ମାର ତଦ୍ରୁପ ସ୍ନେହ ପତ୍ନୀ ପାଖରେ ଥାଏ। ତ ଲକ୍ଷ୍ମୀ ସାଆନ୍ତାଣୀ ଅପେକ୍ଷା କରିଛନ୍ତି, ପ୍ରଭୁ କହିଥିଲେ ଅବଶ୍ୟ ଆସିବେ। ନା ନୟନଙ୍ଗଳ ସୁଧାରୟା ବଦନଂ ଗଦଗଦରୁଧୟା ଗିରା ପୁଲକ ଚିତଂ ବପୁ କଦା ତବ ନାମ ଗ୍ରହଣେ ଭବିଷ୍ୟତି। ତାଙ୍କ ଆଖିରୁ ନୀର ବହୁଛି, ପ୍ରଭୁ ମୋର କେତେବେଳେ ଆସିବେ, ମୋ ସ୍ୱାମୀ କେତେବେଳେ ଆସିବେ। ଏପଟେ ଗୋପୀମାନଙ୍କର ବିରହ, ଗୋପୀମାନେ ଚକ୍ଷୁରୁ ଲୋତକ ବାହାର କରୁଛନ୍ତି, ପ୍ରଭୁ ସତରେ ଛାଡ଼ିକି ପଳେଇଲେ, ମୋ କାଳିଆ କାହ୍ନୁ କ'ଣ ପଳେଇବେ? ନା ନା, ଆଉ ଟିକେ ରହିଯାଅ। ହେ ଅକ୍ରୂର, ତୁମେ ନିଅ ନାହିଁ, ତୁମେ କ୍ରୂର, ତୁମେ ଅକ୍ରୂର ନୁହଁ, ତୁମେ କ୍ରୂର, ତୁମେ ନିଅ ନାହିଁ। ଅକ୍ରୂର ବ୍ୟକ୍ତି ଯେତେବେଳେ କ୍ରୂରରୁ ଅକ୍ରୂର ହେବ, ବ୍ୟକ୍ତିର ଯେତେବେଳେ ମୂର୍ଖତାଟା ଯାଇ ସେ ପୂର୍ଣ୍ଣତା ହେବ, ଅର୍ଥାତ୍ ପ୍ରଭୁଙ୍କ ଚରଣରେ ନିଜକୁ ସମାହିତ କରିବ, ତାର କ୍ରୂରତାକୁ ମୁକ୍ତ କରିବ, ଅକ୍ରୂର ହେବ ସିଏ, ସେତେବେଳେ ପ୍ରଭୁ ତାଙ୍କ ରଥରେ ବସିବେ। ଗୋପୀ ଗୋପାଳ ମାନେ ଚିନ୍ତା କରୁଛନ୍ତି, ପ୍ରଭୁ କ'ଣ ଛାଡ଼ିକି ଚାଲିଯିବେ? ଯୁଗାଇତମ ନିମିଷେଣ ଚକ୍ଷୁଷା ପ୍ରାଭୁଷାଇତମ୍ ଶୂନ୍ୟାୟିତଂ ଜଗତ ସର୍ବୋ ଗୋବିନ୍ଦ ବିରହଣ ମେ। ସୁନ୍ଦର ଭାବରେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେଉଛନ୍ତି। ସିଏ ମଧ୍ୟ ପୁଷ୍ପ ଦ୍ୱାରା ସଜ୍ଜିତ, ବିମଣ୍ଡିତ, ରଙ୍ଗାୟିତ, ତରଙ୍ଗାୟିତ ହୋଇ ଅପେକ୍ଷା କରିଛି। ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ କାଳିଆ ସାଆନ୍ତ କଳା ଶ୍ରୀମୁଖ, ସାରା ଉତ୍କଳର ନାୟକ, ସାରା ବିଶ୍ୱ ନାୟକ, ବିଶ୍ୱ ଅଧିପତି, ଜଗତର ବନ୍ଧୁ, କରୁଣାର ସିନ୍ଧୁ, ବନ୍ଧୁ ମହାନ୍ତିର ବନ୍ଧୁ, ଯଶୋଦା ନନ୍ଦନ, କଂସ ନିଷୁଦ୍ଧର ସେ ଦେବକୀ ପ୍ରାଣଧନ, ଗୋପୀ ଜନମାନସ ରଞ୍ଜନ, ସେ ପ୍ରଭୁଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। ଏପଟେ ଗୋପୀ ଗୋପାଳମାନେ ଛାଡ଼ୁନାହାନ୍ତି। ନା ନୟନଙ୍ଗଳ ସୁଧାରା କହୁଛନ୍ତି, ଗୋଟିଏ ଗୋଟିଏ ଯୁଗ ସମ ଲାଗୁଛି ହେ ପ୍ରଭୁ ତୁମର ଅଦର୍ଶନ, ଗୋଟିଏ ଗୋଟିଏ କ୍ଷଣ ମୋତେ ଯୁଗ ଯୁଗ ସମ ଲାଗୁଛି। ଆମେ କିଭଳି ତୁମ ଦର୍ଶନରୁ ଆମେ ବଞ୍ଚିତ ହବୁ? ଏଇ ଯେଉଁ ନେତ୍ର, ଆପଣମାନେ ଜାଣିଥିବେ, ବ୍ୟାଘ୍ର ବିରାଡ଼ି ଆଦି ଯେତେବେଳେ ଜନ୍ମ ନିଅନ୍ତି ତାଙ୍କର ନେତ୍ର ତତ୍କ୍ଷଣାତ୍ ଉନ୍ମୀଳିତ ହୁଏନି, ଆଖି ଫିଟେ ନାହିଁ। କିନ୍ତୁ ମନୁଷ୍ୟ ଯେତେବେଳେ ଜନ୍ମ ନିଏ ତାର ଆଖି ଫିଟିଯାଏ, ସେ ପ୍ରଭୁଙ୍କୁ ଦର୍ଶନ କରେ, ପ୍ରଭୁଙ୍କୁ ଖୋଜେ, ପ୍ରଭୁ କୋଉଠି, କିନ୍ତୁ ସେମାନଙ୍କର ଫିଟେ ନାହିଁ। ଇଏ ନେତ୍ରର ଶନିଙ୍କର ବାହନ ବାଜପକ୍ଷୀ, କିନ୍ତୁ ବାଜପକ୍ଷୀର ଦୃଷ୍ଟିଟା ଭିନ୍ନ, କୁତ୍ସିତ। କୌଣସି ଶବର ତାର ଦେହକୁ ସେ ଭୋଜନ କରିବା ପାଇଁ ତାର ଦୃଷ୍ଟି। ଏଇ ଯେଉଁ ନେତ୍ର, ଇଏ ନେତ୍ର ଅନେକ ପ୍ରକାର ଚିତ୍ର ଚରିତ୍ରକୁ ଇଏ କୃତାର୍ଥ କରିଥାଏ। ଏ ନେତ୍ର, ସେଇ ନେତ୍ର ହେଉଛନ୍ତି କଳା ସାଆନ୍ତଙ୍କର ମୁଖ। ସେଇ ମୁଖ ହେଉଛନ୍ତି ଯେତେବେଳେ ଅନେକ ଜନମାନସ ଭିତରେ ଅନେକ ନେତ୍ର ପଟଳରେ ଯେତେବେଳେ ସେଇ ତାଙ୍କର ମୁଖ, ତାଙ୍କର ନେତ୍ର ବାନ୍ଧି ହେଇଯାଏ, ଛନ୍ଦି ହେଇଯାଏ, ସିଏ କ'ଣ ହେଇଯାଏ? ପୂର୍ଣ୍ଣ ଶୂନ୍ୟତା ମଧ୍ୟରେ ସେ ପୂର୍ଣ୍ଣତାକୁ ପ୍ରାପ୍ତ ହୁଏ, ଆଉ ସିଏ ଏକାକାର ହେଇଯାଏ, ପ୍ରଭୁଙ୍କ ସହିତ ସିଏ ସମୀଚନ ହେଇଯାଏ, ଲାଗିଯାଏ।